Hi friends, welcome back my YouTube channel. ଆପଣମାନେ ସବୁ ଭଲ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଆପଣମାନେ ଦେଖିକି ଭାବୁଥିବେ ଇଏ ଏଠି କ'ଣ କରୁଛନ୍ତି। ଏ ଜଲ୍ଦି ଜଲ୍ଦି ଏଠି ରେଡ଼ି ହେଉଛନ୍ତି, କାହିଁକିନା ଆଜି ସବୁ ତାଙ୍କର ଶାଳୀମାନେ ଆସିବେ, ସେଥିପାଇଁ ମାର୍କେଟିଂ କରତେ ଯିବେ ବୋଲି ବାହାରିଛନ୍ତି। ଲୁସି ଖାଲି ବାହାରେ ଯାଇକି ଟିକେ ପରେ ଟିକେ ଖାଲି ଅନେଇକି ଆସି, ମାଉସୀମାନେ ଆସିଲେ କି ନାହିଁ। ଆମେ ସମସ୍ତେ ଖୁସି ଅଛୁ, କାହିଁକି ନା ନୂଆ ବର୍ଷ ଚାଲିଛି, ନୂଆ ବର୍ଷରେ ସେମାନେ ଆସୁଛନ୍ତି। ଆଉ ଇଏ ତ ଏଠି ଏତେ ବ୍ୟସ୍ତ ଯେ ମାନେ ମୋ ପଟେ ଟିକେ, ମାନେ କ୍ୟାମେରା ପଟେ ଟିକେ ଅନଉ ବି ନାହାନ୍ତି, ଏତେ ବ୍ୟସ୍ତ। କାହିଁକିନା ସେମାନେ ଆସିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି କେମିତି ମାର୍କେଟିଂ କରିକି ନେଇକି ଆସିବେ। ଆଜି ରାତିରେ କ'ଣ ସବୁ ମଜାମସ୍ତି ହେଉଛି, ଚାଲନ୍ତୁ ଦେଖିବା। ଏଇ ସାଙ୍ଗେ ଆଉ ଚ୍ୟାନେଲ କ'ଣ ଗାଡ଼ି ଫାଡ଼ି ଫେଲ୍ ହେଇଥିଲା କି? ଲାଇନ୍ ନାହିଁ।
ପାଇଁ ମେଡିସିନ ଦେଲା ଆଉ ଜ୍ୱର ଥଣ୍ଡା ପାଇଁ ମେଡିସିନ ଦେଇଛି।
ତୁ କହ ରଖିଦବ, ପଛରେ ଫୋନ୍ କରିବା କହିଦେ।
ସେଟା କିଛି କଥା କହିତେ ଦଉନାହିଁ।
ଇଏ ହେଲା ଖୁସି, ମାନେ ଲୁସିର ମାଉସୀ ଝିଅ। ୟାର ଯେଉଁ କାନ୍ଦଟି ଏବେ ଯେଉଁ ଦେଖୁଛନ୍ତି, ଏଇଟା ମୋବାଇଲ ନେବା ପାଇଁ କେବଳ କାନ୍ଦ। ଆଉ ମୋବାଇଲଟା ଦେଇଦେଲା ପରେ, ତା ହାତରେ ସେ ଧରିନେଲା ପରେ ପୁରା ଚୁପ୍।
ଏ ସବୁ ଟିପା ଶିଖିଛି। ପାଇଗଲା, ଚୁପ ବସିଛି।
କ'ଣ ଖାଲି ସେଇଟା ସେଇଟା ଦେଖୁଛୁ?
ବଡ଼ ଦବନି ଏଠିକି।
क्या आप दुबले पतले कमजोर हैं? आपकी सेहत नहीं बनती, भूख कम लगती है?
ଏଇ ତୁ ଥା ହେଲା, ଆମେ ଯାଉଛୁ।
दरअसल
ସେଇଠି ବସି ମୋବାଇଲ একটা ଟିପୁଥା।
पीना खाना नहीं है, मेन बात है।
ଖାଲି ସେ ଗାଡ଼ି ଖାଲି ମାଡ଼ିଦବ, ସେ ଖାଲି ସେଇଆକୁ ଦେଖିବ ଖାଲି।
ତ କିଏ ଟିପା ଶିଖେଇଲା? ଖୋଜି ଖୋଜି ଦେଖୁଛି। ଇଏ ତ ପୁରା ମୋବାଇଲ ଏଠି ଗଳି ହେଇଛି ପୁରା ଯେମିତି ଆଉ।
ସେଇଆ କର।
ଚିକେନ ପାଇଁ ଏଠି ମସଲା ବନା ହେଉଛି। ହଁ, ସେମାନେ ଆସୁ ଆସୁ ପୁରା କାମରେ ଭିଡ଼ି ଗଲେଣି ଆଉ। ସେଠି ଆଳୁ ଭଜା ସରିଲାଣି। ଆଜି ଜୁଳୁ ଆମକୁ ଚିକେନ ରୋଷେଇ କରି ଖୁଆଇବ। ରୋଷେଇ କରିବା ପୂର୍ବରୁ ଦୁଇଥର ଯାଇକି ୟୁଟ୍ୟୁବରେ ସର୍ଚ୍ଚ ମରା ହେଇଛି ଚିକେନ ରେସିପି, ତାପରେ ଆସିକି ଏଠି ବସିଛି ରୋଷେଇ କରତେ।
ପ୍ରଥମେ ମୁଁ କଡ଼ାଇରେ ତେଲ ପକାଇଥିଲି, ତାହା ବର୍ତ୍ତମାନ ଗରମ ହେଇଗଲାଣି। ଏବେ ମୁଁ ଲଙ୍କା ପକାଉଛି। ତାପରେ ଜିରା ପକାଇଲି। ତାପରେ କଟା ହୋଇ ରଖାଯାଇଥିବା ପିଆଜକୁ ପକାଇଲି।
ଚିକେନ ରୋଷେଇ ଦେଖିକି ଲାଇନ୍ ତାର ପଳେଇଛି।
ଏବେ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଶୀଘ୍ର ସିଝିବା ପାଇଁ ଆମେ ଏଥିରେ କିଛି ଲୁଣ ଆଡ଼୍ କରିଦେବା।
ଖାଇଲା ପରେ ଜଣା ପଡ଼ିବ ମାନେ ଟେଷ୍ଟଟା କେମିତି ହେଇଛି, ଆଉ ତା ପୂର୍ବରୁ କିଛି ଜଣା ପଡ଼ିବ।
କାହିଁକି ନା ଫାଷ୍ଟର ଲୁଣ ପଡ଼ିଲାଣି, ମାନେ ଲାଷ୍ଟ ପର୍ଯ୍ୟନ୍ତ ଆହୁରି ଟାଇମ୍ ଅଛି।
ତେଲ ପକେଇ ଅନ୍ କର। ଏବେ ପ୍ରାୟ ଆମର ପିଆଜ
ଡିଲିଟ୍ କରିଦିଅ।
ଏବେ ଆମର ପ୍ରାୟ ପିଆଜ ହେଇ ଆସିଲାଣି। ଆଉ 2 ମିନିଟ୍ ପରେ ଆମେ ମସଲା ପକାଇବା।
କେତେ ଦିନର ଏଇ ଅଭିଜ୍ଞତାଟା ଚିକେନ ରୋଷେଇ କରିବାର?
ଏଇଟା ତ ମୋର ଫାଷ୍ଟ ଅଭିଜ୍ଞତା, ଆଗରୁ କେବେ ରୋଷେଇ କରିନି।
ତାହେଲେ ଖାଇ ହବନି ଯାହା ଜଣା ପଡୁଛି।
ନା ନା, ଏତେ ବି ଖରାପ ନୁହେଁ, ଭାବୁଛି ଭଲ ହବ। ଦେଖାଯାଉ ଶେଷ ପରିଣତି କ'ଣ ହଉଛି।
ହଁ, ଆମେ ବି ସେଇ ଅପେକ୍ଷା କରିଛୁ। ଆଉ ଇଏ ରେଡ଼ି ଚିକେନ ଆମ ଯେ କେବଳ ଅନେଇଛି ଖାଲି।
ଆମେ ଏଥିରେ ମସଲା ଆଡ଼୍ କରିବା, ଅଦା ରସୁଣ ପେଷ୍ଟ। ପାଣି ଦେନି, ପାଣି।
ପାଣି ସେ
ମସଲାଟା ପ୍ରାୟ ହେଇଗଲାଣି, ବଢ଼ିଆ ବାସନା ବି ଆସୁଛି।
ଟିକେ ଶୁଙ୍ଗୁନୁ ଦେଖିଆ।
ତୁ ଶୁଙ୍ଗୁନୁ ନେ।
ତୁ ଶୁଙ୍ଗୁ। କାଇଁ ଆମକୁ ତ ବାସୁନି। ତୁ ନିଜେ ନିଜେ ରୋଷେଇ କରୁ, ତତେ ବାସୁଛି, ଆମକୁ କିଛି ବାସୁନି। କିଛି ବାସୁନି ନା ସୀମା?
ନୋ ନୋ।
ଦେଖିଲୁ?
ତମ ନାକ ନାହିଁ।
ଆଉ କଣ ବନ୍ଦ ହେଇଗଲାଣି ନା କଣ?
ଆଜି ଯିବୁ କି ଚିକେନ।
ଏ ରୋଷେଇ ରୋଷିଆ ଠିକ ନାହିଁ, ଚୁଲି ଫୁଲି ସବୁ ଧୂଆଁ କରିଦେଲାଣି। ଆମେ ଯଦି ତତେ ହେଲ୍ପ କରିମୁ, ତୋର ଯଦି କିଛି ଟିକେ ଖରାପ ହେଲା, ତୁ କହିବୁ ତମେ ହାତ ମାରିଥିଲ, ଏଇଭଳିଆ ହେଇଗଲା।
ନା, ମୁଁ କହିବିନି।
ଆଉ
ବସୁଛି।
କି ନାଚଲ ବାବା, ସୁଇଟର ଖୋଲି ପକେଇଲାଣି ନାଚିବ ବୋଲି। ଖୁସି ଗୀତ ବଜେଇକି ନାଚୁଛି ଏଠି, ଆଉ ଲୁସି ତାର ଶୋଇପଡ଼ିଲାଣି। ତାକୁ ନିଦ ହେଲାଣି, ଦିପରେ ଶୋଇନାହିଁ, ସେ ଶୋଇପଡ଼ିଲାଣି। ନାଚି ନାଚି ପୁରା ସୁଇଟର ଖୋଲି ପିନ୍ଧିଦେଲାଣି। ଏବେ ଆମର ଚିକେନ ରେଡି ହେଇଗଲା।
ମୁଁ ମସଲା କଷିଛି। ନା, ମୁଁ ମସଲା କଷିନି।
ସେ ନିଦରୁ ଉଠିଛି, ସେଥିପାଇଁ ଘୋରଉଛି।
ଆଉ ଗୋଟେ ବ୍ଲଗ ବନେଇଲାଣି ଏଠି। ହଁ, ସୀମା ବଢିଆ ରାନ୍ଧିଲା। ମତେ ଏତେ କ୍ରେଡିଟ୍ ଦିଅନି ତ। ସୀମା କହୁଛି, ମତେ ଆଉ ଟ୍ୟାଗ କଲ, ନୂଆ ବର୍ଷରେ ମୁଁ ପଡିଯିବି। ବର୍ଷଟା କେମିତି ଆଉଛି ନା କାଇଁ। ହଁ, ମୋଟା ହେଇଗଲା।
କାକୁଡ଼ି ସାଲାଡ଼, ଚିକେନ। ତମେ ଦୁଇ ଜଣ ଏଇଠି ଥାଅ, ମୁଁ ଦେଖିକି ଆସେ ସେମାନେ ଲୁସି ଖୁସି କ'ଣ କରୁଛନ୍ତି, ମୁଁ ଦେଖିକି ଆସେ।
ଟିକେ ତ ପାଣି ହଜି ଆରେ ମୋର ଥାଲା, ମୁଁ ତ ଛାଡ଼ି ଦେଇ ପଳେଇ।
ଜୁଳୁ ପ୍ରଥମ ଥର ପାଇଁ ରାନ୍ଧି ଚିକେନଟା, ସମସ୍ତଙ୍କୁ ସେଇଭଳିଆ ପସନ୍ଦ ଆଉଛି।
ବଢିଆ।
ଖରାପ ହେଇଛି, ଡୋରା ଗୋଳା ଦଉଛି।
ଘିଣେଇ କଣ ଶାଳୀ ନାଁରେ ଖରାପ କମେଣ୍ଟ କରୁଛ?
ତୁ କହିବୁ।
ସେ ଜାଣିପାରୁନି କିଛି।
କି ହେଲା ମାମା?
ସୁନା, ଜାଣିପାରୁଛୁ ନା? କ'ଣଟା କ'ଣ କରିବୁ? ସେଇଟା ବୋତଲ ଅଛି ପଛପଟରେ।
ଗ୍ଲାସ କି?
ମାଉସୀ ଚିକେନ ଆଣିଥିଲ, ଭଲ ଲାଗୁଥିଲା? ଇଏ ଠିକ କଥା କହିବ, ଭଲ ଲାଗୁଥିଲା? ହୁଁ, କୋଉ ମାଉସୀ ରାନ୍ଧିଛି ଚିକେନ ଜାଣିଛୁ?
ତୋ ହାତ ଛାଡ଼ିଦେଲା।
ତାହେଲେ ତ ନିଦ ଛାଡ଼ିଲାଣି, ତୁ ଚିହ୍ନି ପାରୁଛୁ ସମସ୍ତଙ୍କୁ।
କେତେ ଖାଇଲୁ କିଲୋ? କୁଣ୍ଡେ ହେଲାଣି, କାଖ ବାଟେ ବାହାରିଲାଣି କଣ ଅଧେ।
ଝିଅ ଆଜି ଲୁଣା ନଉଟେ ପକେଇଥାନ୍ତି, ଯୋଉ ରେଟ୍ରେ ଏଇଠି ବଳଉଥିଲା ନା, ଏଇ ଆଖି ବୁଜି ଶୁଛି ପୁରା ଏଇର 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 ଏଇର।
ଖାଇବା ସରିଲା ପରେ ଡ୍ୟାନ୍ସ ରେଡି ହେଇଯାଅ ସମସ୍ତେ।
ନାନିଆ। ଦେଖିବି। ପଛ।
ଜଣା ନାହିଁ ଏକ ଡ୍ୟାନ୍ସ କେତେବେଳେ ସରିବ। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।